जहां पर दर्शक हो जोरदार, हर खेल हो मजेदार।
क्या इस बार भी हर किसी का दिल जीत पाएगा?
Do you know who he is? He's the boss of the bosses. Our one and only Godfather.
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଜାନକୀଲ ମହାନ୍ତି। ଆରମ୍ଭ ହେବ ଟେନିସ୍ର ମହାଲଢ଼େଇ ଓଡ଼ିଶାରେ। ଓଡ଼ିଶାର ସବୁଠାରୁ ଯଦି ବଡ଼ ଟେନିସ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବେ, ତାହେଲେ ଚାଲନ୍ତୁ ଯିବା କଟକ ଜିଲ୍ଲା। ଆମେ ଆସି ପହଞ୍ଚୁ କଟକ ଜିଲ୍ଲାରେ। କେଉଁଠି କେମିତି ଆରମ୍ଭ ହୋଇଥିଲା, ସିଧାସଳଖ କଥା ହେବା। କମିଟିର ମେମ୍ବରମାନେ ଅଛନ୍ତି, ତାଙ୍କଠାରୁ ବୁଝିବା କାହିଁକି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଆୟୋଜନ କରିବା ପଛର ଲକ୍ଷ୍ୟ କ'ଣ ରହିଛି। ଭାଇ, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଆସିଫ ଇକବାଲ ଆଉ ଆମ ଘର ହେଉଛି ସୁକନେଇ, ନରେନ୍ଦ୍ରପୁର ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ ଆଉ କଟକ ଜିଲ୍ଲା।
ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ସମସ୍ତେ ବି ଶୁଣିଛନ୍ତି ଯଦି ଆସିବେ, SPL Suknei premier league କରିବାର ଲକ୍ଷ୍ୟ ପ୍ରଥମେ କ'ଣ ଥିଲା?
ଆମେ ପ୍ରଥମେ ଏଟା ଷ୍ଟାର୍ଟ କରିଥିଲୁ 2004ରୁ। ମଝିରେ ଆମ ଗ୍ରାଉଣ୍ଡ ଟିକେ ଖରାପ ଥିବାରୁ ଆମେ ବନ୍ଦ କରିକି ଗ୍ରାଉଣ୍ଡ କାମ କଲୁ। 2011ରୁ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ଆମ ଲୋକାଲ୍ ଟିମ୍ ସବୁ ଆସିଥିଲା, ଭଲ ଆମେ ଆରେଞ୍ଜମେଣ୍ଟ କରିଥିଲୁ ଫ୍ରି ଏଣ୍ଟ୍ରିର। ବହୁତ କମେଣ୍ଟସ୍ ଆସିଲା, ଭଲ ଟୁର୍ଣ୍ଣାମେଣ୍ଟ ଥିଲା ସୁକନେଇରୁ। ଆମେ ଖୁସି ହେଇକି ମାନେ ଧୀରେ ଧୀରେ ତାକୁ ଆଗକୁ ବଢ଼େଇକି ନେଉଥିଲୁ। ଏବେ ଆମେ ତ କହିବୁନି କି number 1 Odisha tennis cricket tournament, one of the best tournament ଆମେ କହିବୁ। ତ ଆମ ଯେତେ ବି ସଦସ୍ୟ ଅଛନ୍ତି ୟଙ୍ଗଷ୍ଟାର ସୁକନେଇର, ମାନେ ପର୍ବ ପରି ଆମେ ତାକୁ ପାଳନ କରୁ, ଖୁସି ଲାଗେ ଗୋଟାଏ।
କେତେ ଦିନ ଏ ଟୁର୍ଣ୍ଣାମେଣ୍ଟ କରନ୍ତି, କେତେ ଦିନ ଆୟୋଜନ?
ଗତ ବର୍ଷ ଆମର 5 ଦିନ ହେଇଥିଲା। ଏ ବର୍ଷ ଆମେ ତାକୁ ଟିକେ ଅପଡ଼େଟ୍ କରିକି ଟିମ୍ ଅଧିକା ଆଡ଼୍ କରିଛୁ ଆଉ 7 ଦିନ ଏ ଟୁର୍ଣ୍ଣାମେଣ୍ଟ କରିବୁ।
ଷ୍ଟାର୍ଟିଂ କେବେ ହେବ, ଏଣ୍ଡିଂ କେବେ ହେବ?
ଆମର 20 ଜାନୁଆରୀରେ ଆରମ୍ଭ ହେବ କାଲି, ଆଉ 26 ୟାର ଫାଇନାଲ୍ ଦିବସ ହେବ।
ଟୋଟାଲ କେତେଟା ଟିମ୍ ଏଠି ଭାଗ ନେବେ?
20ଟା ଟିମ୍ ଅଛି ଆମର।
20ଟା ଟିମ୍ ଫର୍ମାଟ୍ କେମିତି କ'ଣ କରୁଛନ୍ତି?
ଏଥରକ ଆମେ ଓଡ଼ିଶା ଟେନିସ୍ କ୍ରିକେଟରେ ପ୍ରଥମ ଥର ନୂଆ ଫର୍ମାଟ୍ ଆଣିଛୁ। 5 ଦିନ ହେବ ଯେ ଲିଗ୍ ମ୍ୟାଚ୍ ହେବ। ସେ 5 ଦିନରୁ ଗୋଟେ ଗୋଟେ ଟିମ୍ କ୍ୱାଲିଫାଇ କରିବ ଲିଗ୍ ଷ୍ଟେଜ୍ରେ। ରନ୍ ରେଟ୍ ୟା ଦେହରେ ଦେଖାଯିବ।
କେମିତି ରନ୍ ରେଟ୍ ଦେଖିବେ?
ସେଟା ଆମେ ୟୁଜ୍ କରୁଛୁ, କ୍ରିକ୍ ହିରୋସ୍ ଆପ୍ ୟୁଜ୍ କରୁଛୁ। ତା ଦେହରେ ଆମେ ଆମର ଯେଉଁ ସ୍କୋରିଂଟା ହୁଏ, ସ୍କୋରିଂ ହେବ, ତା ଦେହରେ ଅଟୋମେଟିକ୍ ରନ୍ ରେଟ୍ଟା କାଲକୁଲେଟ୍ ହେବ।
ଗ୍ରାମାଞ୍ଚଳ ଟେନିସ୍ କ୍ରିକେଟରେ କେବେ ବି ଏମିତି ରନ୍ ରେଟ୍ରେ ମ୍ୟାଚ୍ ହେଇନଥିଲା, କିଛି ପ୍ରୋବ୍ଲେମ୍ ହେଇପାରେ ଲାଗୁଛି?
ନା, ସେଟା କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯେ ଆମର ସିଷ୍ଟମ୍ ରହିଛି, 5 ଦିନ ଲିଗ୍ ମ୍ୟାଚ୍ ସରିଲା ପରେ 1, 2, 3 ଆଜ୍ ପର୍ ରନ୍ ରେଟ୍ରେ ଯିଏ ରହିବ ଫାର୍ଷ୍ଟ ଥ୍ରୀ, ସେ ଡାଇରେକ୍ଟ ସେମିଫାଇନାଲ୍କୁ କ୍ୱାଲିଫାଇ କରିବ। 4 ଆଉ 5ରେ ଯିଏ ରହିବେ, ସେ ଗୋଟେ ଏଲିମିନେଟର୍ ମ୍ୟାଚ୍ ଖେଳିବେ। ଏଲିମିନେଟର୍ ଯିଏ ଜିତିବ, ସେ ତା'ର ନେକ୍ସଟ ଷ୍ଟେପ୍ ସେମିଫାଇନାଲ୍କୁ କ୍ୱାଲିଫାଇ କରିବ। ଯେ ହାରିଯିବ, ତା ପାଇଁ ବି ପ୍ରାଇଜ୍ ରହିଛି। ତାର ଏଣ୍ଟ୍ରିଟା ରିଟର୍ନ ହେବ 8,000 ୱିଥ୍ ଟ୍ରଫି।
ତ ୱିନର ପ୍ରାଇଜ୍ କେତେ ରହିଛି, ରନର୍ସ ପ୍ରାଇଜ୍ କେତେ ରହିଛି?
ୱିନର ଏଥରକ ରହିଛି ଆମର 1,01,000। ତାପରେ ରନର୍ସ ଅପ୍ ରହିଛି 60,600। ଆଉ ସେମିଫାଇନାଲ୍ ଯିଏ କଟିବ, ତା ପାଇଁ ରହିଛି 10,000 ୱିଥ୍ ଟ୍ରଫି। ଆଉ ଏଲିମିନେଟର୍ ବି ରହିଛି ଆମର 8,000 ୱିଥ୍ ଟ୍ରଫି।
ଓଡ଼ିଶା ଭିତର ଟିମ୍ ଆସନ୍ତି ନା ଓଡ଼ିଶା ବାହାରୁ ଟିମ୍ ଆସନ୍ତି?
ଏଥରକ ପ୍ରଥମ ଥର ଆମର ଗୋଟିଏ ଟିମ୍ ବାହାରୁ ଆସିଛି, ସୁହାନୀ 11 ୱେଷ୍ଟବେଙ୍ଗଲରୁ। ଆଉ ସବୁ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଅଲମୋଷ୍ଟ ଟିମ୍ ଆସୁଛନ୍ତି।
ଭଲ ଭଲ ଟିମ୍ କେଉଁ କେଉଁ ଟିମ୍ ଅଛନ୍ତି?
ଏଥରକ ଦେଖାଗଲେ ଭଲ ଟିମ୍ ହେଉଛି ଆମର କମାଣ୍ଡୋ 11 ଅଛି, ସବୁ ଭଲ ଟିମ୍ ଅଛନ୍ତି। ଆଉ ଇମେଜ୍ 11 ଭଦ୍ରକ ଅଛି, ତାପରେ SS ଲୁଟୁ ୱାରିୟର୍ସ ଅନୁଗୁଳ ଅଛି, ଆଉ ଆମର ଷ୍ଟାର 11 ଅଛି ଗଞ୍ଜାମ ବ୍ରହ୍ମପୁର, ସମ୍ବଲପୁର MMCC Sambalpur, moonlight ଆମର ଟିମ୍ ଅଛି, ଫତେପୁର ୱାରିୟର୍ସ ଭଲ ଟିମ୍ ଅଛି। ଏସବୁ ଭଲ ଭଲ ଟିମ୍ ଅଛନ୍ତି ଆମର।
ତ ଦର୍ଶକ କେତେ ହୁଅନ୍ତି ସବୁଦିନ?
ଗତ ଥର ଆମର 9ରୁ 10 ହଜାର ଉପରେ ହେଇଥିଲେ ଏଠି ଯେ ପ୍ରେଜେଣ୍ଟ ଦର୍ଶକ ଥିଲେ। ଆଉ ଅନଲାଇନ୍ ଆମର ଯେ ଟାଇମ୍ ପାସ୍ ୱିଥ୍ HRରେ ଯେଉଁ ଲାଇଭ୍ଟା ହୁଏ, ତା ଦେହରେ ବି ଅଲମୋଷ୍ଟ ଡେଲି 2000ରୁ 2500 ଖଣ୍ଡେ ଲାଇଭ୍ ଦେଖନ୍ତି।
ସବୁ ମ୍ୟାଚ୍ ଲାଇଭ୍ ଚାଲେ?
ସବୁ ମ୍ୟାଚ୍ ଲାଇଭ୍ ଚାଲେ।
ଟାଇମ୍ ପାସ୍ ୱିଥ୍ HR?
ଆଜ୍ଞା।
ତ ଆଉ କ'ଣ ରହିଛି ଆପଣଙ୍କ ସିଷ୍ଟମ୍ ରହିଛି?
ଯଦି ଆମ ଟ୍ରଫି ହିସାବରେ ଦେଖାଯିବା, ମ୍ୟାନ୍ ଅଫ୍ the series ରହିଛି ଆମର 3000 ପ୍ଲସ୍ ଟ୍ରଫି। ଆଉ ପ୍ରତି ମ୍ୟାଚ୍ରେ ଆମେ ଏଥରକ ରଖିଛୁ ମ୍ୟାନ୍ ଅଫ୍ the match ପ୍ରତି ମ୍ୟାଚ୍ରେ 300 ପ୍ଲସ୍ ଟ୍ରଫି। ଆଉ ଆମର ଯେ ନକଆଉଟ୍ ମ୍ୟାଚ୍ ଲାଷ୍ଟ ଆସିବ, ସେମିଫାଇନାଲ୍ ଆଉ ଏଲିମିନେଟର, ତା ଦେହରେ ଅଛି ମ୍ୟାନ୍ ଅଫ୍ the match 500, ଆଉ ଫାଇନାଲ୍ରେ ଅଛି ମ୍ୟାନ୍ ଅଫ୍ the match 1000। ଆଉ ମ୍ୟାକ୍ସିମମ୍ ସିକ୍ସର ଏଭ୍ରି ମ୍ୟାଚ୍ରେ ଅଛି ଆମର 200 ୱିଥ୍ ଟ୍ରଫି। ଆଉ game changer of the match, ତା ଦେହରେ ବି ଆମେ କ୍ୟାସ୍ ରଖିଛୁ 200 ଆଉ ଟ୍ରଫି।
ତ କ'ଣ କହିବେ ଆଦିଲ ଭାଇ? ତ କ'ଣ କହିବେ, ଓଡ଼ିଶାରେ ଟେନିସ୍ କ୍ରିକେଟ୍ ବର୍ତ୍ତମାନ ଗାଁ ଗାଁରେ ସବୁ ପଡ଼ିଆରେ ହେଉଛି। ତ କ'ଣ ପାଇଁ ଯଦି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କର୍କ ଟୁର୍ଣ୍ଣାମେଣ୍ଟ ଡ୍ୟୁଜ୍ ବଲ୍ ନ କରିକି ଟେନିସ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ କ'ଣ ପାଇଁ ଚିନ୍ତା କଲେ?
ଓଡ଼ିଶାରେ ଟେନିସ୍ ଟୁର୍ଣ୍ଣାମେଣ୍ଟର ଅଧିକ ଆକର୍ଷଣୀୟତା ରହିଛି।
ଆଉ ଡ୍ୟୁସ୍ କର୍କକୁ ଗଲାବେଳେ ଏଠିକାର ଖାସ୍ କରିକି ଆମର ଏ କଟକ ଡିଷ୍ଟ୍ରିକ୍ଟରେ ରାଉଣ୍ଡ ଆର୍ମ ଏତେ ଏଠି ଗାଁ ଗହଳିରେ ଲୋକ ପସନ୍ଦ କରୁନାହାନ୍ତି। ତାହେଲେ ଓଡ଼ିଶା ଟେନିସ୍ କ୍ରିକେଟ୍ ଆପଣ ଯେତେ ବି ଦେଖିବେ ୟୁଟ୍ୟୁବରେ ସବୁ, ଆଉ ଯେଉଁ ବି ପ୍ଲେୟାର ଖେଳୁଛନ୍ତି, ଛୋଟ ଛୋଟ ପିଲାକୁ ବି ପଚାରିବେ, ସେ ଓଡ଼ିଶା ଟେନିସ୍ ପ୍ଲେୟାରକୁ ଜାଣିଛନ୍ତି। କିନ୍ତୁ ଆମର ବହୁତ ପ୍ଲେୟାର ଅଛନ୍ତି, ରଣଜୀ ବି ଖେଳୁଛନ୍ତି, କିନ୍ତୁ ସେମାନଙ୍କୁ ଲୋକ ଜାଣୁନାହାନ୍ତି ଏତେ। ସେଥିପାଇଁ
ଯେଉଁ ସୁକୁନି ପ୍ରିମିୟର ଲିଗ୍ ଆରମ୍ଭ କଲେ, କ'ଣ ସେମିତି ଚିନ୍ତାଧାରା ଥିଲା ନା ଛୋଟରୁ ଆରମ୍ଭ କରି ଯେତେବେଳେ ହେଲେ ସେ କ'ଣ ଚିନ୍ତାଧାରା କ'ଣ କରି ଷ୍ଟାର୍ଟ କରିଥିଲେ?
ନାଇଁ, ଆମର ଚିନ୍ତାଧାରା ସବୁବେଳେ ରହେ କି ଆମେ ଗୋଟାଏ ଷ୍ଟେପ୍ ଆଗକୁ ଯିବା ପ୍ରତିବର୍ଷ। ଆମେ ପ୍ରିଭିୟସ୍ ଇୟର୍ ବି କରିଥିଲୁ, ଏ ବର୍ଷ ତାଠୁ ଆହୁରି ଭଲ କରିବାର ଚେଷ୍ଟା କରୁଛୁ। ଆମେ ଛୋଟରୁ ଆରମ୍ଭ କରିଥିଲୁ ଏବଂ ପ୍ରତିବର୍ଷ ଆମର ମୋଟିଭ୍ ଥିଲା କି ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବୁ। ସେଇଆ ହିଁ ଆମେ କରିକି ଆସୁଛୁ, ସେଥିପାଇଁ ଆମର ସଫଳତା।
ଆପଣ ନିଜେ କ୍ରିକେଟ ଖେଳନ୍ତି?
ଆଜ୍ଞା।
ଏବେ ବି ଖେଳୁଛନ୍ତି ନା ଆଗରୁ ଖେଳୁଥିଲେ?
ନାଇଁ, ଏବେ ବି ଖେଳୁଛି।
ତ କ'ଣ କହିବେ, ଯଦି ଗୋଟେ ପିଲା ଟେନିସ୍ କ୍ରିକେଟରେ ତାର କ୍ୟାରିୟର କରିପାରିବେ ଲାଗୁଛି?
କ୍ୟାରିୟର କଥା କହିବାକୁ ଗଲେ ତ ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ସ ଅଛି, but as a cricketer, tennis cricket as a entertainment game, career ଏଥିରେ ଇଏ କରିବା ମୋତେ ତ ଲାଗୁନି ଏଇଟା ସଫଳତାର ଇଏ ଅଛି, କିନ୍ତୁ ଆଜ୍ ଏ ଏଣ୍ଟରଟେନ୍ ଏଇଟା ବହୁତ ଭଲ।
ଧନ୍ୟବାଦ। ଯାହା ଦେଖୁଥିଲେ କି ଆମେ ତାଙ୍କର କର୍ମକର୍ତ୍ତାମାନେ ଥିଲେ, ଯାହା ପଚାରୁଥିଲେ, ସୁକୁନି ପ୍ରିମିୟର ଲିଗ୍ ତାର ଯେଉଁ ଅଛି ଆରମ୍ଭ ହେବ 20 ଜାନୁଆରୀ, ଆସନ୍ତାକାଲିଠାରୁ ଆରମ୍ଭ ହେବ, 20ରୁ 26 ପର୍ଯ୍ୟନ୍ତ 7 ଦିନ ଆରମ୍ଭ ହେଉଛି, 7 ଦିନ ଖେଳ ଚାଲିବ। କିନ୍ତୁ ପ୍ରଥମ ଥର ପାଇଁ 20ଟି ଟିମ୍ ଭାଗ ନେବେ। କିନ୍ତୁ ନୂଆ ଓଡ଼ିଶା ଟେନିସ୍ କ୍ରିକେଟ ଯଦି ଆମେ କହିବା, ପଏଣ୍ଟ ଟେବୁଲ୍ ତାଙ୍କର କରିଛନ୍ତି। ପଏଣ୍ଟ ଟେବୁଲ୍ ଅନୁସାରେ ତିନୋଟି ଟିମ୍ ଡାଇରେକ୍ଟ କ୍ୱାଲିଫାଇ କରିବେ ସେମିଫାଇନାଲକୁ, ଆଉ ଦୁଇଟି ଯେଉଁ ଟିମ୍ ରହିବେ ତାଙ୍କର ପୁଣି କ୍ୱାଲିଫାୟର ମ୍ୟାଚ୍ ଖେଳିବେ। ତା ଭିତରୁ ଯିଏ ୱିନ୍ କରିବ ସେ ସେମିଫାଇନାଲକୁ ଯିବ। ଏବଂ ବଡ଼ କରି ଯଦି ଦେଖିବା ଓଡ଼ିଶା, ଆମର କଟକ ଜିଲ୍ଲାରେ ଯଦି ଦେଖିବା, ଓଡ଼ିଶାରେ ତ କୁହାଯିବନି, ଯଦି କଟକ ଜିଲ୍ଲାରେ ଦେଖିବା ଏଭଳି ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେଉଁଠି ବି ଦେଖିବାକୁ ପାଇବେନି। ଆଉ ସବୁଠୁ ବଡ଼ ବଡ଼ ପ୍ରାଇଜ୍ ରହିଛି 1,01,000 ଟଙ୍କା ରହିଛି ପ୍ରାଇଜ୍ ୱିନର ପାଇଁ, ରନର୍ସ ଅପ୍ ପାଇଁ ରହିଛି 60,000 ଟଙ୍କା। ଦେଖିବାର କଥା 7 ଦିନରେ କେତେ ଦର୍ଶକ ବନ୍ଧୁ ଏନ୍ଜୟ କରୁଛନ୍ତି। ଆଉ ନିଶ୍ଚିତ ରୂପେ ଯଦି କହିବା ଆମେ ଟେନିସ୍ର ମହାଲଢ଼େଇ ଏଇ ସୁକୁନିଆର ପ୍ରିମିୟର ଲିଗ୍ରେ ଦେଖିବାକୁ ପାଇବେ। କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, JBM live.